କେତେ ପ୍ରକାରର ବାଣ ଲୋ ମା!
ବାଣ ଦବ, ପଇସା ଦେବି।
ବାଣ ନବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତଙ୍କୁ ଦୀପାବଳିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ତ ଅଲରେଡ଼ି ଭ୍ଲଗ୍ ପକାଇଲା ବେଳକୁ ଦୀପାବଳି ଅଲରେଡ଼ି ସରିସାରିବଣି। କ'ଣ କରିବା, ଟାଇମ୍ ହେଉନି ଏଡ଼ିଟିଂ କରିକି ଭ୍ଲଗ୍ ପକାଇବା ପାଇଁ, ତେଣୁ ମୁଁ ପକାଇ ପାରିଲିନି, ବହୁତ ଡେରି ହେଇଗଲାଣି ସାଙ୍ଗମାନେ। ଆଉ ଦୀପାବଳିରେ କ'ଣ କ'ଣ କରିଥିଲୁ, ଆମ ଫ୍ୟାମିଲି କ'ଣ କ'ଣ ସବୁ ହେଇଥିଲା, ମୁଁ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ଦୀପାବଳିର ସବୁ ଜିନିଷ ଏମିତି ସବୁ ଯାହା ଯେଉଁଠି କିଣିକି ଆଣିଥିଲି ଆପଣଙ୍କ ସେୟାର କରୁଛି। ଆଉ ମୁଁ ନିଜେ କିଛି ଏଠି ତିଆରି କରିଥିଲି, ଗ୍ଲାସ୍ରେ ଦେଇକି ଫୁଲ, ତା ଉପରେ ଟିକେ ଅଏଲ୍ ଦେଇକି ତାକୁ ତିଆରି କରିଥିଲି। ତାକୁ ବି ଆପଣମାନେ ଆଗରେ ଦେଖିବେ କେମିତି କରିଛି। ଆଉ ଏଇଟା ମ୍ୟାଜିକ୍ ଯେଉଁ ଆସିଥିଲା ଆମର ଦୀପ, ଯେମିତିକି ପାଣିରେ ଚାଲିବ, ତାକୁ ବି ଆମେ ଆଣିଥିଲି। ତାକୁ ମୁଁ ବହୁତ ମନ କରିଥିଲି, ମୋ ଦେଢ଼ଶୁରଙ୍କୁ କହିଥିଲି, ସିଏ ଆଣିଦେଇଥିଲେ। ଆଉ ସବୁ ଯାକ ଆଜି ନେଇକି ଚାଲନ୍ତୁ, ଆମେ ଦୀପାବଳି କେମିତି କ'ଣ କଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି କେମିତି କହିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆମକୁ, କେମିତି କ'ଣ ସବୁ ସେଲିବ୍ରେଟ୍ କଲେ। ଆଉ ଏଠି ମୁଁ ଆଜି ନେଇଯାଇଛି, ରାତିରେ ପିଠା କରିବି, ଯେମିତିକି ଇଟଲି। ଏଠି ଇଟଲିର ମୁଁ ସୁଜି ନେଇଯାଇଛି, ଯେମିତି ଇଟଲି ପାଉଡ଼ର ସୁଜି, ଆଉ କିଛି ଚୁଡ଼ା, କିଛି ମେଥି ତା ଦେହରେ ବତୁରେଇ ଦେଇଥିଲି, ଆଉ ଆମର ବିରି, ତାକୁ ସବୁ ବତୁରେଇକି ଏକା ସାଙ୍ଗେ ତାକୁ ସବୁ ବତୁରେଇକି ରଖିଦେଇଥିଲି। ତାପରେ ସବୁ ପେଷ୍ଟ କରିକି ଭଲ ଭାବରେ ବିରିକି ଫେଣେଇକି ଆଉ ସେଇ ସୁଜିକି ମିଶେଇକି ଆଉ ଲୁଣ ଗୋଳେଇକି ରଖିଦେଇଥିଲି ରାତି ପାଇଁ। ଆଉ ମଟର ତାକୁ ବତୁରେଇ ଦେଇଥିଲି, ତାକୁ ଘୁଗୁନି କରି ଆଉ ପିଠା କରିଦେଲି। ତେଣୁ ତା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଯେଉଁଠି ସେଇଠି ପ୍ରେସ୍ କରିଦିଅନ୍ତୁ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଆମ ଭିଡ଼ିଓକୁ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ।
ବାଣ ଦୋକାନୀ ବଇଛନ୍ତି, ପଇସା ଦେଲେ ବାଣ ଦେବେ। ବାଣ ଦବ, ପଇସା ଦେବି।
ବାଣ ନବ।
କେତେ ଟଙ୍କା ନବ ଆମକୁ ବାଣ ସବୁ ଦବ କୁହ। ଏତିକି ବାଣ, କେତେ ପ୍ରକାରର ବାଣ ଲୋ ମା! ଏଇଟା ହେଲା ଆମ ଦି ଜଣଙ୍କର ବାଣ। ନାନୀ
ସେତିକି ଖୁସି।
ଭାଗ କରିକି ଦେଇଛି ଦେଖ, ଏଥିରୁ ଗୋଟେ, ଏଥିରୁ ଗୋଟେ।
ନାନୀ କମ୍ପ୍ଲେନ୍ କର ଆମକୁ, ଏତିକି ଦିଟା।
ଏଥିରୁ ଦିଟା।
ଯାହା ବଚା କୁଚା ଜିନିଷ ଆମକୁ ଦେଇ ଦଉଛନ୍ତି ଆଉ ନା, ଏତିକି ଦିଟା ଆମର ଜମା।
ଏତେ ବଡ଼ ଜାଗାଟେ।
ଏତେ ବଡ଼ ବ୍ୟାଗ ନାନୀ ଧରିଛି ଦେଖ।
ଫୁଟା ବାଣ ଫୁଟେଇବ ନା ନହେଲେ ଦେବି ଅଛି, ନହେଲେ ଫୁଟା ବାଣ ଫୁଟେଇ ଅଛି।
ଥାଉ ଥାଉ, ସେ ରାଗିଲେଣି।
ଆଉ ଆଣିଦେବି ଯଦି କହିବ।
ନା ଥାଉ, ଆମର ଏଇଠି ଥାଉ।
ଆମର ଥାଉ। ସବୁ ତାର ଲଗା ହେଲାଣି, ଆମର ଲିଚୁ ଲଗା ଚାଲିଛି ଏଠି ସବୁ। ଉପରେ ସବୁ ଲଗାଉଛନ୍ତି ଉପରେ ଏଠି। ଗୋଲାପି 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 ଗୋଲାପି, ଏଇଟା ନାଲିଆଟା, ଗୋଲାପିଟା ଭଲ। Hi friends, good evening. ସବୁଆଡ଼େ ବାଣ ଫୁଟାଫୁଟି ଜୋରସୋରରେ ସାରିଲାଣି। ମୋର ଏବେ ରୋଷେଇ ସରିଲା। ଦେଖାଉଥିଲି ଇଟିଲି, ତାକୁ ଗୋଳେଇ ଗୋଳାଇ ତାକୁ ରଖି ଆଉ ମଟର ତରକାରୀ କଲି। ସବୁ କାମ ସାରିଲା ପରେ ବର୍ତ୍ତମାନ ମୋତେ ଟାଇମ୍ ହେଲା ଉପରକୁ ଆସିବା ପାଇଁ। ଟୋଟାଲି ଟାଇମ୍ ନଥିଲା। ରଙ୍ଗୋଲି ପକେଇଛି, ଆଉ ରଙ୍ଗୋଲି ପକେଇଲା ପରେ ତାକୁ ପୁଣି ଦୀପ ଫିପ ସବୁ ସଜାଡ଼ିଲି ଯେମିତିକି ହବ। ଆଉ ସେନ୍ସର ବାଲା ଯେଉଁ ଦୀପ ଆଣିଲେ ତାକୁ ବି ସଜାଡ଼ିଲି। ଏମିତି ସବୁ କାମ ସାରିଲା ପରେ ବର୍ତ୍ତମାନ ହିଁ ମୁଁ ଉପରକୁ ଆସିଛି। ଆଉ ଉପର ଘରଟାକୁ କେମିତି କ'ଣ ସଜେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମୋ ଉପର ଘର ରୁମ୍ କେମିତି କ'ଣ ସଜେଇଛି ମୁଁ। ଆଉ ତଳ ତ ଆପଣଙ୍କୁ ଦେଖିଲି ଆମ ବିଲ୍ଡିଂଟା କେମିତି କ'ଣ ସଜାଇଛି ଆମ ଘରଟା। ଆଉ ଉପରଟା ବି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ କେମିତି ସଜେଇଛି, କ'ଣ କରିଛି, ଚାଲନ୍ତୁ ଦେଖିବା। ଏଇଠି ମୁଁ ବୁଦ୍ଧା ଷ୍ଟାଚୁ ଯେଉଁ ଲଗେଇଥିଲି, ସେଠି ମୁଁ ଏମିତି ଟିକେ ସଜେଇ ଦେଇଛି। ଏଇଠି ବହୁତ ଭଲ ଲାଗୁଛି ଟିକେ ଏମିତି ଅନ୍ଧାରରେ ଲଗେଇଲା ବେଳକୁ। ଆଉ ଏଇଟା ମୋର ବାଲକୁନି। ଆଉ ଏ ବେଡ଼ରୁମ୍ରେ କିଛି ସଜେଇନି, ବେଡ଼ରୁମ୍ରେ କିଛି ନାହିଁ। ଏଇଟା ବାଲକୁନିଟା। ଆଉ ଏଇଠି ଏମିତି ସଜେଇ ଦେଇଛି। ଏଇଟା ଆମ ବାଲକୁନିଟା ପୁରା। ଆଉ ଏଇଠି ସବୁ ଉତ୍ପାତ ହଉଛନ୍ତି। ଚଉଁରାଟା ସଜେଇଛି ଦେଖନ୍ତୁ। ଉପରୁ ଏମିତି ହିଁ ଲୁକ୍ଟା ଦେଖାଯାଉଛି ଆମର ଆମ ଘର।
ଆମର ପୁରା ଡିଜେ ବାଜୁଛି, ଡିଜେ।
ଏଇଠି ସବୁ ବସିଛନ୍ତି ଏମିତି। ହଁ, ଆସୁନା ତମେ ସବୁ ଚାଲ। ହେଲେ ଆମେ ବର୍ତ୍ତମାନ ଏଇନା ଛାତ ଉପରକୁ ଯିବୁ।
ରକେଟ ଯଦି ଉଡ଼ିଲା ତାହେଲେ ଆପଣଙ୍କ ପାଇଁ ଗୋଟେ ଗୋଟେ ରକେଟ।
ହାପି ଦିୱାଲି ସମସ୍ତଙ୍କୁ।
Happy Diwali to all.
ସାନ ତାର କୋଉଠି ତଳେ ଅଛି, ତାର ବାଣ ଫୁଟା, ଭୋକ ଶୋଷ କିଛି ହଉନି।
ଆସ, ଆସ, ଦେଖିବା, ଉପରକୁ।
ତେଣୁ ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ମୁଁ କହୁଛି ଛାତ ଉପରକୁ, ଛାତ
ଯୋଉ କାଚ ବୋତଲ।
କାଚ ବୋତଲ ତଳେ ତ ଗୋଟେ ରଖିଥିଲି। ଆଉ ଦେଖିବା ଚାଲ କୋଉଠି ଅଛି କାଚ ବୋତଲଟା ମୁଁ ଆଣେ।
କାଲି ଆହୁରି ଦେଖ।
ଆଉ ଆବାଜ ହେଲାନି।
ପଛଆଡ଼େ ନେଇକି ଦେଖେଇ।
ସଇଲା।
ହେଇଯିବ ଦେଖ। ଏ ତେଲୁଗୁଣି ଠିକ ସେ ହଉନି। ଓ ଭାଇ।
ଇଏ ହେଲା ଆମ ଛାତ ଉପର ଲୁକ୍। ହାପି ଦିୱାଲି ନାନୀ I.
ଆଉ ଆମର
ଝଗଡ଼ା ଲାଗୁଛନ୍ତି ଆମ ବାଣ ହେଇଛି ବୋଲି ଆମେ ଦି ଜଣ।
ହେଇଲୋ ଫୁଟେଇକି।
ସମସ୍ତେ ଖାଲି ଏରିଆ କଣ ଚାଲିଛି?
ସମସ୍ତେ ଏଇଠୁ ଏଇଠି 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 ଏଇଠି। ନା, ଆମକୁ କହୁଛନ୍ତି। Happy Diwali, happy Diwali. ଏ କଣ ଫୁସୁକା ବାଣ ଗୁଡ଼ା ଫୁଟୁଛି?
Happy Diwali, happy Diwali.
ଜୋରେ ଆବାଜ। ଏଇଟା ଲଗା ନାନୀ, ଏଇଟା ଲଗା। ରୁହ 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 ରୁହ।
ଆସୁନା, ରକେଟ ଲଗେଇବା।
Happy Diwali.
Happy Diwali.
କଲର ମୋ ଉପରେ
ଇଆଡ଼ୁ ଦେଖା, ଇଆଡ଼ୁ ଦେଖା, ଇଆଡ଼ୁ ଦେଖା, ଇଆଡ଼କୁ ଦେଖା, ଇଆଡ଼କୁ ଦେଖା। Happy Diwali.
କାହିଁ କୋଉଠି ଦେଖାଉନା ନିଆଁଟା?
ଏଇବା ଦେଖାଉଛି ଏଇଟା।
ହଁ, ଏବେ ହାପି ଦିୱାଲି। ଦେଖନ୍ତୁ ଆଜ୍ଞା, ଆମେ ଦିୱାଲି ମନଉଛୁ ହଜବେଣ୍ଡ।
ଦିୱାଲି କରୁଛୁ ଆମେ।
ନିଅ।
ମା, ତୁ ଗୋଟେ ରକେଟ ଛାଡ଼ିବୁ?
ଚାଲ, ଉପର ପର୍ଯ୍ୟନ୍ତ। ହଁ, ଉପର ପର୍ଯ୍ୟନ୍ତ।
ଜୋର ଗଲା ଆଉ କଣ?
ହେଇଛି ଆଉ, ହେଇଛି ଆଉ।
ପୁରା ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଉଠେଇଛି।
ବାପା।
ତୁ ସାଙ୍ଗ ଗୋଟେ ଥିଲା ଦେଲି, ଆଉ କେମିତି କରିବୁ ତୁ? ଆଉ ନାହିଁ ପର୍ଯ୍ୟନ୍ତ।
ଛାଡେ। ଯା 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 ଯା।
ନା, ସିଏ ଧରିବ ସେଠି ଅନେଇଛି। ସେ ପଳେଇବ, ଫୁଙ୍କୁଛି, ସେ ଫୁଙ୍କୁଛି, ସେ ଫୁଙ୍କୁଛି।
मेरे तुम्हारे सबके लिए हैप्पी दिवाली, सारे सितारे उसके लिए हैप्पी दिवाली, मेरे तुम्हारे सबके लिए हैप्पी दिवाली।
ହେଇଗଲା ଆମର ଇଟିଲି, ପୁରା ସ୍ପଞ୍ଜି ସ୍ପଞ୍ଜି ଇଟିଲି। ଏଠି ନାନୀ ଧରିଛି ଖଡ଼ି, ଦେଖ ଧରିକା ଖଡ଼ି କ'ଣଟା ଚିମୁଟା ଧରିବା ଷ୍ଟାଇଲ୍।
ଷଣ୍ଡୁଆସି, ଶୁଦ୍ଧ ଓଡ଼ିଆରେ ଷଣ୍ଡୁଆସି।
ହଁ, ଆଉ ଏଇଟା ଆମର ଷଣ୍ଡୁଆସି। ଆଉ ଇଏ ହେଲା ଘୁଗୁନି। ଏଠି ଆମର ଘୁଗୁନି ହେଇଗଲା, ପିଠା ଆମର ଦିୱାଲି ପାଇଁ ରେଡି।
ପୁରା ରେଡି। ପୁରା ପେଟ ଫୁଲ କରିକି ଶୋଇପଡ଼ ଖାଇ ପିଇକି।
ଖାଇ ପିଇକି ଶୋଇପଡ଼ିବୁ। ବାଣ ଫାଣ ଫୁଟା ସଇଲା, ସବୁ ସରିଗଲା, ଖାଇକି ଶୋଇବୁ।
ସଇଲା।
ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା, ଆଉ ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତମ ପିଠା ଆଉ ତମ ଘୁଗୁନି ଆଉ ମିଠା ସବୁ ନେଇ ଆସିଲି, ନିଅ।
ମୁଁ ଯାଇଥାନ୍ତି ଭାବୁଥିଲି ତଳକୁ।
ଖାଇକି କୁହ କେମିତି କ'ଣ ହେଇଛି।
ଫୁଲ ଭଳିଆ ହେଇଛି ନା ଦେଖିବାକୁ ପଡ଼ିବ।
ଆଁ?
ଫୁଲ ଭଳିଆ ହେଇଛି ନା ଦେଖିବାକୁ ପଡ଼ିବ।
ସେଇଆ ତମେ ଖାଇକି ମୋତେ କୁହ। ନୂଆ ପ୍ରୋସେସ୍ରେ ନୂଆ ଟାଇପ୍ର କରିଛି ଫାର୍ଷ୍ଟ ଟାଇମ୍, ତେଣୁ ସେ ଖାଇକି କହିବେ ଠିକ୍ ଠାକ୍ ସବୁ ହେଇଛି ନା ନାହିଁ।
ସେଟା ମସ୍ତ ହେଇଛି।
ହେଇଛି।
ହୁଁ, ବଢ଼ିଆ ହେଇଛି, ଘୁଗୁନି ବଢ଼ିଆ ହେଇଛି।
ଆଉ ଦିୱାଲି ପାଇଁ ଏଠି ମିଠା ଆଣିଥିଲେ ଲେଡକିନ୍। ଭଲ ହେଇଛି, ସବୁ ଭଲ ହେଇଛି, ଘୁଗୁନି ବି ପିଠା ବି।
ହୁଁ।
ତାମାନେ ପଇସା ବସୁଲ।
ପଇସା ବସୁଲ। ଆମର ଯୋଉ ଇଟଲି ହୁଏ,
ହୁଁ, ଆମର ବିରି ବିରି ଚାଉଳ ବଟା ଦେଇ କରାଯାଏ।
ବିରି ସାଙ୍ଗରେ ଏଟା ହେଲା ଇଟଲି ସୁଜି, ଯୋଉଟା କେବଳ ଇଟଲି ପାଇଁ ଯୋଉଟା ମିଳୁଛି।
ସେଇଥିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି।
ଆମ ଘରେ ବି ଫାର୍ଷ୍ଟ ଟାଇମ୍ ହେଇଛି।
ହଁ, ଆମ ଘରେ ତ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, କିନ୍ତୁ ମୁଁ ବି କେବେ ଯାହାର ମେଜରମେଣ୍ଟ ଜାଣିନଥିଲି ନା, ତା ଦେଖିକି ଇଏ କରିକି ଜାଣିକି କଲି।
ବହୁତ ସଫ୍ଟ, ଆପଣ ଜଣେ 10ଟା ଖଣ୍ଡେ ଖାଇଦେବ।
ମୁଁ ସେଥିପାଇଁ ଅଧିକା ଆଣିଛି, ମୁଁ କହିଲି ଖାଇଦେବ।
ଖାଇଦେଇ ପାରିବ।
ଯାଆନ୍ତୁ ତାହେଲେ, ଆମ ପଇସା ବସୁଲ ହେଲା, ମୋ କଷ୍ଟ ବି ସାର୍ଥକ ହେଇଗଲା ନାଇଁ କି?